ସମସ୍ତଙ୍କୁ ଗଣେଶ ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୋର ଯିବାର ଥିଲା ଘରକୁ, କିନ୍ତୁ କୌଣସି କାରଣ ଯୋଗୁଁ ମୁଁ ଆଜି ଗଲିନି। ସେଥିପାଇଁ ପପିଆର ମୋର ପ୍ଲାନିଂ କରିଥିଲୁ ଆଜି ଆମ ଆଶ୍ରମ ପରିବାର ସଦସ୍ୟମାନଙ୍କ ପାଇଁ ଆମେ ନିଜ ହାତରେ କିଛି ରୋଷେଇ କରିବୁ। ଏବେ ମୁଁ ଚାଲିଲି ରୋଷେଇ ଘରକୁ ଆଉ ଲାଗି ପଡ଼ିଲି ମୋ କାମରେ। ହଁ, ଆଜି ଆମେ କରିବୁ ବେସନ ତରକାରୀ। ବେସନରେ ପ୍ରଥମେ ଲୁଣ, ହଳଦୀ, ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ ପକେଇ ଗୋଳେଇ ଦେଲି। ଏପଟେ କଢ଼େଇରେ ତେଲ ଗରମ କରିକି ଜିରା ଟିକେ ପକେଇକି ଗୋଳା ହେଇଥିବା ବେସନକୁ ସେଥିରେ ଢାଳିଦେଲି। ବେସନ ଟିକେ ଭଲସେ ଜନ୍ତି ଆସିଲା ବେଳକୁ ଆଉ ଗୋଟେ ଥାଳିରେ ଟିକେ ତେଲ ଲଗେଇ ଜନ୍ତା ହେଇଥିବା ବେସନକୁ ସେଇ ଥାଳିକି କାଢିଦେଲୁ। ବେସନ ଟିକେ ଥଣ୍ଡା ହେଇ ଆସିଲା ବେଳକୁ ମୁଁ ଛୁରୀ ଧରି ଚାଲିଲି କାଟିବା ପାଇଁ। ଏମିତି ସେପ୍ ଦେଇ କାଟି ସାରିଲା ପରେ ମୁଁ ଚାଲିଲି ରୋଷେଇ ଆଉ ଲାଗି ପଡିଲି ପିଆଜ, ଟମାଟର, କଞ୍ଚା ଲଙ୍କା କାଟି। ଏପଟେ ପପିଆ ଲାଗି ପଡିଲା ବେସନ ସବୁ ଛାଣି। ଛଣା ହଉ ହଉ ମତେ ଏତେ ଜୋର ବାସ୍ନା ହେଲା କି ମୁଁ ନିଜକୁ ଆଉ ରୋକି ପାରିଲିନି, ଗୋଟେ ଆଣି ଖାଇଦେଲି। ମୋ ଦେଖା ଦେଖି ଏ ଦି ଜଣ କୋଉ ଛାଡ଼ିବେ, ସେମାନେ ବି ଆଣି ଖାଇଦେଲେ। ଏବେ ରୋଷେଇର ଦାୟିତ୍ୱ ପୁରା ମୋ ଉପରେ। ଆଳୁ ଭାଜି ସାରିଲା ପରେ ଏବେ ଲାଗି ପଡିଲି ମସଲା କଷିବାରେ। ସତ କଥା କହିବାକୁ ଗଲେ ମତେ ବେସନ ତରକାରୀ ବହୁତ ପସନ୍ଦ, କିନ୍ତୁ ପ୍ରଥମ ଥର ପାଇଁ ମୁଁ ଏ ତରକାରୀଟା କରିଛି, ସେ ବି ପୁଣି ଏତେ ଜଣଙ୍କ ପାଇଁ। ଭଗବାନଙ୍କ ନାଁ ନେଇକି ତ ତରକାରୀ କରିଦେଇଥିଲି, କିନ୍ତୁ ଅପେକ୍ଷା କରିଥିଲି ଲୋକମାନଙ୍କୁ କେମିତି ଲାଗିବ, ଯାହାର ଉତ୍ତର ବି ମତେ ମିଳିଗଲା। ମନରୁ ଭଲ ପାଇବା ଦେଇ କରିଥିବା କାମ କେବେ ବି ଖରାପ ହେବନି, ଯୋଉଟା କି ମୁଁ ଆଜି ବୁଝିଲି। ତା